ତମେ ହିଁ ଥିଲ ଯିଏ ସମର ଅଙ୍କଲକୁ ତାଙ୍କ ରୁମରୁ ମାଙ୍କ ରୁମକୁ ନେଇଥିଲ। ଧନ ଭାଉଜ, ତମେ କୁହ, ସେଦିନ ବର୍ଥଡେ ପାର୍ଟିରେ କିଛି ହାର୍ଡ ଡ୍ରିଙ୍କ ସର୍ଭ ହେଇଥିଲା କି?
ନାଇଁ, ଆଦୌ ନୁହେଁ। ପାର୍ଟି ତ ସେଦିନ ମୁଁ ନିଜେ ଅର୍ଗାନାଇଜ୍ କରିଥିଲି, ସେଥିପାଇଁ କୌଣସି ହାର୍ଡ ଡ୍ରିଙ୍କ ସର୍ଭ ହେବ ତାର କିଛି ପ୍ରଶ୍ନ ହିଁ ଉଠୁନି।
ତାହେଲେ ପୁଣି ୟାର ଜବାବ ତମେ ହିଁ ଦେଇପାରିବ।
ଆମେ କେମିତି ଜାଣିଲି?
ତମେ ହିଁ ଜାଣିଛ ଆଈ, କାହିଁକି ନା ସେଦିନ ତମେ ହିଁ ଥିଲ ଯିଏ ସମର ଅଙ୍କଲକୁ ଜୁସ୍ ଦେଇଥିଲା। ସେ ତମେ ହିଁ ଥିଲ ଯିଏ ସମର ଅଙ୍କଲକୁ ତାଙ୍କ ରୁମରୁ ମାଙ୍କ ରୁମକୁ ନେଇଥିଲ। ଆଉ ସେ ତମେ ହିଁ ଥିଲ ଯେ ମାଙ୍କ ରୁମର କବାଟକୁ ଭିତରୁ ଲକ୍ କରିଥିଲ।
ପାଗଳି ହେଇଯାଉଛୁ ନା କ'ଣ? ଆମେ ଭିତର ପଟୁ କବାଟ କେମିତି ବନ୍ଦ କଲି? আর ଯଦି ବନ୍ଦ ବି କଲି ତାହେଲେ ବାହାରକୁ କେମିତି ଆସିଲି ବଲ୍?
ମାଉସୀ, ଏଇଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏଗୁଡ଼ା ତ ତମର ପୁରୁଣା ଆଦତ। ଯାହା ନାହିଁ ତା ରୁମରେ ଲୁଚି ଲୁଚି ଗଳିଯିବା। ମଲା ଯା କେବେ କବାଟ ଦେଇ ନହେଲେ କେବେ ଝରକା ଦେଇକିରି।
ମା, ଏଇଟା ହିଁ ସତ। ସମର ଅଙ୍କଲ ତମ ରୁମକୁ ଆସିବା ପରେ ଆଈ ହିଁ ତମ ଦି ଜଣଙ୍କ ନିଶାରେ ଥିବା ଅବସ୍ଥାର ଫାଇଦା ଉଠେଇଲେ। ଫାର୍ଷ୍ଟ ସିଏ ତମ ରୁମର କବାଟକୁ ଭିତରୁ ଲକ୍ କଲେ, ଆଉ ତାପରେ ଝରକା ବାଟେ ଡେଇଁ ବାହାରିଗଲେ ଆଉ ଆସି ପାର୍ଟି ଜଏନ୍ କଲେ।
ମାଉସୀ, ତମେ ସତରେ ସେମିତି କରିଥିଲ?
ଖୁଡ଼ି, ୟାଙ୍କ ମୁହଁ ଦେଖିକି ଆପଣ ଜାଣିପାରୁନାହାନ୍ତି? ତାଙ୍କ ମୁହଁରେ ସଫା ସଫା ଲେଖା ହେଇଛି କି ନୀଚ ବାଜ୍ୟ ହରକତ ଇଏ ହିଁ କରିଛନ୍ତି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।